ପଞ୍ଜାବକୁ ଯାଉଥିଲା ଗଞ୍ଜେଇ, ମାଡ଼ିବସିଲା ସୁନ୍ଦରଗଡ଼ ପୋଲିସ। 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁରରୁ ରାଉରକେଲା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ କରୁଥିବାର ଖବର ପାଇ ବିଜୁ ଏକ୍ସପ୍ରେସ୍ ୱେର କିରେଇ ସୁଶୀଳା ମୋଟର୍ସ ପାଖରେ ଟ୍ରକ୍କୁ ଅଟକାଇଥିଲା ସୁନ୍ଦରଗଡ଼ ପୋଲିସ। କାଜୁ ଚୋପା ବସ୍ତା ସହିତ ଆଠଟି ବସ୍ତାରେ 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ବାହାରିଥିଲା। ଟ୍ରକ୍କୁ ଜବତ କରି ଡ୍ରାଇଭର ଓ ସହଯୋଗୀକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ସେମାନେ ବୌଦ୍ଧରୁ ଚୋରା ଗଞ୍ଜେଇ ନେଇ ପଞ୍ଜାବର ଲୁଧିଆନାକୁ ଚାଲାଣ କରୁଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର କହିଛନ୍ତି।
କ୍ରେଡିବଲ୍ ସୋର୍ସ ତରଫରୁ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଟ୍ରକ୍ରେ ଗାଞ୍ଜା ଟ୍ରାନ୍ସପୋର୍ଟ ହେଉଛି through the route Sambalpur to Rourkela, further through Ranchi, ଯାହାର ଡେଷ୍ଟିନେସନ୍ ଥିଲା ପଞ୍ଜାବ, ଲୁଧିଆନା ପଞ୍ଜାବ।
ପଞ୍ଜାବକୁ ଯାଉଥିଲା ଗଞ୍ଜେଇ, ମାଡ଼ିବସିଲା ସୁନ୍ଦରଗଡ଼ ପୋଲିସ। 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁରରୁ ରାଉରକେଲା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ କରୁଥିବାର ଖବର ପାଇ ବିଜୁ ଏକ୍ସପ୍ରେସ୍ ୱେର କିରେଇ ସୁଶୀଳା ମୋଟର୍ସ ପାଖରେ ଟ୍ରକ୍କୁ ଅଟକାଇଥିଲା ସୁନ୍ଦରଗଡ଼ ପୋଲିସ। କାଜୁ ଚୋପା ବସ୍ତା ସହିତ ଆଠଟି ବସ୍ତାରେ 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ବାହାରିଥିଲା। ଟ୍ରକ୍କୁ ଜବତ କରି ଡ୍ରାଇଭର ଓ ସହଯୋଗୀକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ସେମାନେ ବୌଦ୍ଧରୁ ଚୋରା ଗଞ୍ଜେଇ ନେଇ ପଞ୍ଜାବର ଲୁଧିଆନାକୁ ଚାଲାଣ କରୁଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର କହିଛନ୍ତି।
କ୍ରେଡିବଲ୍ ସୋର୍ସ ତରଫରୁ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଟ୍ରକ୍ରେ ଗାଞ୍ଜା ଟ୍ରାନ୍ସପୋର୍ଟ ହେଉଛି through the route Sambalpur to Rourkela, further through Ranchi, ଯାହାର ଡେଷ୍ଟିନେସନ୍ ଥିଲା ପଞ୍ଜାବ, ଲୁଧିଆନା ପଞ୍ଜାବ।
ପଞ୍ଜାବକୁ ଯାଉଥିଲା ଗଞ୍ଜେଇ, ମାଡ଼ିବସିଲା ସୁନ୍ଦରଗଡ଼ ପୋଲିସ। 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁରରୁ ରାଉରକେଲା ଆଡ଼କୁ ଗଞ୍ଜେଇ ଚୋରାଚାଲାଣ କରୁଥିବାର ଖବର ପାଇ ବିଜୁ ଏକ୍ସପ୍ରେସ୍ ୱେର କିରେଇ ସୁଶୀଳା ମୋଟର୍ସ ପାଖରେ ଟ୍ରକ୍କୁ ଅଟକାଇଥିଲା ସୁନ୍ଦରଗଡ଼ ପୋଲିସ। କାଜୁ ଚୋପା ବସ୍ତା ସହିତ ଆଠଟି ବସ୍ତାରେ 1 କ୍ସିଣ୍ଟାଲ 46 କିଲୋ ଗଞ୍ଜେଇ ବାହାରିଥିଲା। ଟ୍ରକ୍କୁ ଜବତ କରି ଡ୍ରାଇଭର ଓ ସହଯୋଗୀକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ସେମାନେ ବୌଦ୍ଧରୁ ଚୋରା ଗଞ୍ଜେଇ ନେଇ ପଞ୍ଜାବର ଲୁଧିଆନାକୁ ଚାଲାଣ କରୁଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର କହିଛନ୍ତି।
କ୍ରେଡିବଲ୍ ସୋର୍ସ ତରଫରୁ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଟ୍ରକ୍ରେ ଗାଞ୍ଜା ଟ୍ରାନ୍ସପୋର୍ଟ ହେଉଛି through the route Sambalpur to Rourkela, further through Ranchi, ଯାହାର ଡେଷ୍ଟିନେସନ୍ ଥିଲା ପଞ୍ଜାବ, ଲୁଧିଆନା ପଞ୍ଜାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।